ଆଉ 3 ଦିନ ପରେ ମିଳିବ ତାତିରୁ ନିସ୍ତାର। ଆସନ୍ତା ମେ 6ରୁ 10 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଦିନର ତାପମାତ୍ରା 6 ଡିଗ୍ରୀ କମିବାର ସମ୍ଭାବନା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବିଜେଡିର ଶେଷ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ନୀଳଗିରିରୁ ସୁକାନ୍ତ ନାୟକ, କୋରେଇରୁ ସନ୍ଧ୍ୟାରାଣୀ ଦାସ ଓ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ଦେଇଛି ଦଳ। ଏପଟେ ଦେବଗଡ଼ରେ ବଦଳିଲେ ବିଜେଡି ପ୍ରାର୍ଥୀ। ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ବିଶ୍ୱାଳଙ୍କୁ ଟିକେଟ୍ ଦେଲା ଦଳ। ବିଜେପିର ଆଉ ଏକ ବିଧାନସଭା ପ୍ରାର୍ଥୀ ତାଲିକା। 6 ଜଣ ପ୍ରାର୍ଥୀ ନାମରେ ଲାଗିଲା ମୋହର। ଘସିପୁରା, ଭୋଗରାଇ, ଭଣ୍ଡାରୀପୋଖରୀ, ବରୀ, କଟକ ବାରବାଟୀ ଓ ବେଗୁନିଆରେ ଦେଲା ପ୍ରାର୍ଥୀ। ଝୁଲିକି ରହିଲା ନୀଳଗିରି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ନବୀନଙ୍କ ମାରାଥନ ପ୍ରଚାର। ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରରେ କରିବେ ପ୍ରଚାର। ନାମାଙ୍କନ ସରିବା ପରେ ଏବେ ପ୍ରାର୍ଥୀଙ୍କର ପ୍ରଚାର କରିବେ ନବୀନ। ରାୟବରେଲିରୁ ଲଢ଼ିବେ ରାହୁଲ ଗାନ୍ଧୀ। ଆମେଠି ଛାଡ଼ି ରାୟବରେଲିରେ ରାହୁଲଙ୍କ ହେବ ଭାଗ୍ୟ ପରୀକ୍ଷା। ଏପଟେ ଆମେଠିରୁ ଲଢ଼ିବେ ଗାନ୍ଧୀ ପରିବାର ନିକଟତମ କେଶରୀଲାଲ ଶର୍ମା।